ଠାକୁରମୁଣ୍ଡା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସଭାଗୃହରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ସମ୍ପାଦକ ଦେବେନ୍ଦ୍ର ନାୟକ ପ୍ରଥମେ ଅତିଥି ପରିଚୟ ପ୍ରଦାନ କରିଥିଲେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କରାଯାଇ ସମ୍ବାଦ ସାହିତ୍ୟ ଘର ସଭାପତି ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକା ରଶ୍ମିତା ପାତ୍ର ଯୋଗଦେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପଛରେ ଯେଉଁ ସଂଗ୍ରାମ ଥିଲା ତାର ଅବତାରଣା କରିବା ସହିତ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଆମର ପ୍ରଚେଷ୍ଟା କ'ଣ ହେବା ଆବଶ୍ୟକ ତାର ଆଲୋଚନା କରିଥିଲେ। ବକ୍ତା ଭାବରେ ଆଡଭୋକେଟ୍ ଅଭିମନ୍ୟୁ ବେହେରା ଯୋଗଦେଇ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବାର ମହାପୁରୁଷମାନଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। କଡ଼ାକଡ଼ି ଭାବରେ ଗାଡ଼ି ଯାଞ୍ଚ ଓ ଫାଇନ୍ ଆଦାୟ। ଆଜି କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ବଜାରଠାରେ ଆରଟିଓର ତିନୋଟି ଟିମ୍ ଓ ନିଶ୍ଚିନ୍ତକୋଇଲି ପୋଲିସ ସମେତ ବିଭିନ୍ନ ଗାଡ଼ିର କାଗଜପତ୍ର ଓ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ସହିତ ଇନ୍ସୁରାନ୍ସ ଯାଞ୍ଚ କରି ମୋଟା ଅଙ୍କର ଫାଇନ୍ ଆଦାୟ ସହିତ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଗାଡ଼ି ନ ଚଲାଇବା ପାଇଁ ତାଗିଦ କରିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଗାଡ଼ି ନ ଚଲାଇବା ପାଇଁ ଗାଡ଼ି ଚାଳକମାନଙ୍କୁ ଆରଟିଓ ଅଧିକାରୀ ପୋଲିସ ଅନୁରୋଧ କରିଥିଲେ। କମାରମରା ନୂଆସାହିରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମାରମରା ନୂଆସାହିରେ ଗ୍ରାମବାସୀଙ୍କ ସହଯୋଗରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି 24 ପ୍ରହର ନାମଯଜ୍ଞ 31 ତାରିଖରୁ 4 ଦିନ ବ୍ୟାପୀ ଏହି ନାମଯଜ୍ଞ ଚାଲୁ ରହିଥିବା ବେଳେ 1980ରୁ 81 ମସିହାରୁ ପ୍ରଥମେ ଏଠାରେ ରାହାସ ପୂର୍ଣ୍ଣିମା ଚାଲି ଆସୁଥିଲା। କାଳକ୍ରମେ ଏଠାରେ ଅଷ୍ଟପ୍ରହର, 16 ପ୍ରହର ନାମଯଜ୍ଞ ହେଉଥିଲା। ବିଦ୍ୟାରମ୍ଭ ଯଜ୍ଞ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସରସ୍ୱତୀ ଶିଶୁ ମନ୍ଦିରରେ ବିଦ୍ୟାରମ୍ଭ ଯଜ୍ଞ ପାଳିତ ହୋଇଛି। ଶନିବାର ସକାଳୁ ବିଦ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ଗୋପପୁର ଗ୍ରାମଦେବତୀ ସୁବର୍ଣ୍ଣେଶ୍ୱରୀ ପୀଠରେ ପହଞ୍ଚିଥିଲେ। ଏହି ବିଦ୍ୟାଳୟର ପରିଚାଳନା କମିଟି ସମ୍ପାଦକ ତପନ ଦାସ, ଉପସଭାପତି ଆଇନଜୀବୀ ଅଶୋକ ମହାପାତ୍ର ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀ, ଅଭିଭାବକମାନେ ଯୋଗଦେଇ ବିଭୁ କୃପା ଲାଭ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଜାମମାଲ ଗ୍ରାମରେ ପୋଲିସର ଅତର୍କିତ ଚଢ଼ାଉ। ଘଟଣାସ୍ଥଳରୁ ନକଲି ପଟାସ ସାର ତିଆରି ସାମଗ୍ରୀ ସହିତ ଗୋଟିଏ ଟାଟା ପିକଅପ୍ ଗାଡ଼ି, 60 ପ୍ୟାକେଟ୍ 25 କେଜିଆ ଲୁଣ, 34ଟି ନକଲି ପଟାସ ସାର, 36 ଗୋଟି ଖାଲି ଥିବା ଇଣ୍ଡିଆନ୍ ପଟାସ ଲିମିଟେଡ୍ କମ୍ପାନୀର ଆଇପିଏଲ୍ ଏମ୍ଓପି ମାର୍କ ଥିବା ପ୍ୟାକେଟ୍, ଗୋଟିଏ ସିଲେଇ ମେସିନ୍, ଗୋଟିଏ ଓଜନ ମାପ ମେସିନ୍, ସାତଟି ମୋବାଇଲ ଫୋନ୍ ସହିତ ବିଭିନ୍ନ ସାମଗ୍ରୀ ଜବତ କରି ନଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଦର ମହକୁମାଠାରେ ପାଲଲହଡ଼ା ପୋଲିସ 149 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଛେଣ୍ଡିପଦାରୁ କେନ୍ଦୁଝର ଅଭିମୁଖେ ଯାଉଥିବା ଏକ ଟାଟା ଇଣ୍ଡିଗୋ କାର ନମ୍ବର OR 19L 4034ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସନ୍ଦେହ କରି ପାଲଲହଡ଼ା ପୋଲିସ ଗାଡ଼ିକୁ ଅଟକାଇଥିବା ବେଳେ ଗାଡ଼ିଟି ଦ୍ରୁତ ଗତିରେ କେନ୍ଦୁଝର ଆଡ଼କୁ ଚାଲିଯାଇଥିଲା। ପାଲଲହଡ଼ା ପୋଲିସ ଗାଡ଼ିକୁ ପିଛା କରି 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ନିକଟରେ ଗାଡ଼ିକୁ ଧରିଥିଲେ। ଗାଡ଼ିରେ ଦୁଇ ଜଣ ଯୁବକ ଥିବାବେଳେ ଜଣକୁ କାବୁ କରିଥିବା ବେଳେ ଜଣେ ଫେରାର ହୋଇଯାଇଥିଲା ଏବଂ ଅନ୍ୟ ଏକ ଟାଟା ଅଲ୍ଟ୍ରୋକ୍ସ କାରରେ ଗାଡ଼ି ନମ୍ବର OD 02 BP 0207 ଏହି ଗଞ୍ଜେଇ ଗାଡ଼ିକୁ ଫାଇଲ୍ଟିଂ କରି ନେଉଥିବା ଜାଣି ପୋଲିସ ସେ ଗାଡ଼ିକୁ ମଧ୍ୟ ଜବତ କରିଥିଲା। ସେହି ଗାଡ଼ିରୁ ତିନି ଜଣଙ୍କୁ ପୋଲିସ କାବୁ କରିଥିଲା ଏବଂ ଆଜି ସମସ୍ତ ଚାରି ଜଣ ଆସାମୀକୁ ପାଲଲହଡ଼ା ପୋଲିସ ଗିରଫ କରି ତାଳଚେର କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି।